ଏସ୍ଏଚ୍ଜି ମହିଳାମାନଙ୍କ ଦ୍ୱାରା ଖାଦ୍ୟ ବଣ୍ଟନ। ବାହାନଗା ପଥରପେଣ୍ଠ ଏସ୍ଏଚ୍ଜି ମହିଳାମାନଙ୍କ ଦ୍ୱାରା ବାହାନଗା ଷ୍ଟେସନ ରେଳ ଦୁର୍ଘଟଣାରେ ରେଳ ଲାଇନ୍ ମରାମତି କାର୍ଯ୍ୟ କରିବାକୁ ଆସିଥିବା ଶ୍ରମିକ, ପୋଲିସ ଅଧିକାରୀ, ଓଡ୍ରାଫ୍ ଟିମ୍ଙ୍କ ପାଇଁ ମହିଳାମାନେ ନିଜସ୍ୱ ଅର୍ଥରେ 3 ଦିନ ଧରି ଖାଦ୍ୟ ବଣ୍ଟନ କରୁଛନ୍ତି।
ପହଞ୍ଚିଛୁ ଆସି ବାହାନଗା ରେଲୱେ ଷ୍ଟେସନ ପାଖ ଲେଭେଲ କ୍ରସିଂ ପାଖରେ। ଆଜିକୁ 3 ଦିନ ଧରି ଯେଉଁ ଅକ୍ଳାନ୍ତ ପରିଶ୍ରମ କରି ରେଲୱେ କାମ ଚାଲିଛି ଏବଂ ସେଇ କାମରେ ଯେଉଁ ବନ୍ଧୁମାନେ ବା ଭାଇମାନେ ଯେଉଁ ଅକ୍ଳାନ୍ତ ପରିଶ୍ରମ କରି ଖରା ବର୍ଷା ବା ରାତିକୁ ଖାତିର ନ କରି ଯେଉଁ କାର୍ଯ୍ୟ କରୁଛନ୍ତି, ସେଇ ଭାଇମାନଙ୍କ ପାଇଁ ଯେଉଁ ମା ମାନେ ଆଜି ମିଶନ ଶକ୍ତି ମାଧ୍ୟମରେ ଖାଦ୍ୟ ଆଣିଛନ୍ତି, ଆମେ ତାକୁ ପଚାରିବୁ କେତେ ଲୋକଙ୍କୁ ସେ ଖାଦ୍ୟ ଆଜି ଦେଇଥିଲେ ଏବଂ ତାଙ୍କର କାର୍ଯ୍ୟକ୍ରମ କେତେ ଦିନ ଧରି ଚାଲିଛି। ତ ଆପଣ କହିବେ, ପ୍ରଥମେ ଆପଣଙ୍କ ପରିଚୟ ଦେବେ ଏବଂ କେଉଁ ମିଶନ ଶକ୍ତି ମାଧ୍ୟମରେ ଆପଣ ଏ କାର୍ଯ୍ୟକ୍ରମ କରୁଛନ୍ତି, ତାର ଟିକେ ପରିଚୟ ଆମକୁ ଦେବେ।
ବାହାନଗା ବ୍ଲକ ପଥରପେଣ୍ଟ ଜିପିଏଲ୍ଏଫ୍ର ମୁଁ ଟ୍ରେଜରର ଅନ୍ନପୂର୍ଣ୍ଣା ସାହୁ। ଆଜିକୁ 3 ଦିନ ଧରି ଆମେ ଏ କାର୍ଯ୍ୟକ୍ରମ ଜାରି ରଖିଛୁ। ପ୍ରତ୍ୟେକ ଯେଉଁମାନେ ବହୁ ଦୂରରୁ ଆସୁଛନ୍ତି, ଖାଦ୍ୟ ପାଣି ଖାଇବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆମ ନିଜ ତରଫରୁ ଆମେ ସମସ୍ତେ ନିଜ ହାତରୁ ପଇସା ଦେଇ ସେମାନଙ୍କୁ ସେବା ଯୋଗାଇ ଆସୁଛୁ। ଖାଇବା ପାଣି ଆଉ ଆମ ଇସି ମେମ୍ବର 28 ଜଣଙ୍କୁ ନେଇ ଆମେ ଆମର କାର୍ଯ୍ୟକ୍ରମ ଜାରି ରଖିଛୁ।
ସକାଳ ଟିଫିନ ବି ଦିଆଯାଉଛି, ଦ୍ୱିପହରେ ଡାଲମା, ଭାତ, ଖଟା ବି ଦିଆଯାଉଛି। ଆଗକୁ ଆଉ 2 ଦିନ ବି ଆମେ ଚେଷ୍ଟା କରୁଛୁ। ଆମେ ଜିପିଏଲ୍ଏଫ୍ ତରଫରୁ 28 ଜଣଙ୍କ ଇସିମାନଙ୍କ ସାହାଯ୍ୟ କ୍ରମେ ଆମେ ଆଗକୁ ସାହାଯ୍ୟ କରିବୁ ଲୋକମାନଙ୍କର ସେବା କରିବା ପାଇଁ। ବହୁ 28 ଜଣ ଇସି ବହୁତ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ, 4 ଦିନ ହେଲା ବହୁତ କଷ୍ଟ କରିକି ସେମାନଙ୍କ ପାଇଁ କିଛି କର୍ତ୍ତବ୍ୟ ତାଙ୍କର କରିବା ପାଇଁ ଚାହୁଁଛନ୍ତି। ଆଉ 2 ଦିନ କଷ୍ଟ କରିକି ଦେବୁ।
ବାହାନଗାରୁ କ୍ୟାମେରା ସହିତ ପ୍ରାଣକୃଷ୍ଣ ମଲ୍ଲିକ, ଉତ୍କଳ 24 ନ୍ୟୁଜ୍।
ବାହାନଗାରୁ ପ୍ରାଣକୃଷ୍ଣ ମଲ୍ଲିକ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।